ରାତି ପାହିଲେ ବିଧାନସଭାର ମୌସୁମୀ ଅଧିବେଶନ। ହେଲେ ଏହା ପୂର୍ବରୁ ଚିନ୍ତା ବଢ଼ାଇଛି ବିଧାୟକଙ୍କୁ କରୋନା ଖବର। ଅଧିବେଶନ ପାଇଁ କରାଯାଇଥିବା ଦୁଇଦିନିଆ କୋଭିଡ ପରୀକ୍ଷାରେ 184 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ରହିଛନ୍ତି 14 ଜଣ ବିଧାୟକ। କରୋନା କାଳରେ ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କୋଭିଡ ପରୀକ୍ଷା। ସମସ୍ତ ବିଧାୟକ, ସୁରକ୍ଷା କର୍ମୀଙ୍କଠାରୁ ବିଧାନସଭା କର୍ମଚାରୀ ଏବଂ ରିପୋର୍ଟିଂ କରୁଥିବା ସାମ୍ବାଦିକଙ୍କର କରୋନା ପରୀକ୍ଷା କରାଯାଉଛି। ବିଧାନସଭା ପରିସରକୁ ବିଶୋଧନ କରାଯାଇଛି। ତେବେ ଚିନ୍ତା ବଢ଼ାଇ ଦେଇଛି 2 ଦିନର ତଥ୍ୟ। ଶନିବାର 20 ବିଧାୟକଙ୍କ ସମେତ 756 ନମୁନା ପରୀକ୍ଷା, 2 ବିଧାୟକଙ୍କ ସହ 136 ପଜିଟିଭ୍। ରବିବାର 78 ବିଧାୟକଙ୍କ ସମେତ 260 ନମୁନା ପରୀକ୍ଷା, 12 ବିଧାୟକଙ୍କ ସହ 48 ପଜିଟିଭ୍। ମୋଟ 98 ବିଧାୟକଙ୍କର କରୋନା ପରୀକ୍ଷା ହୋଇଥିବା ବେଳେ ବାକି ବିଧାୟକଙ୍କର ସୋମବାର ଦିନ କୋଭିଡ ପରୀକ୍ଷା କରାଯାଇଛି। 2 ଦିନରେ 14 ଜଣ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସମେତ 7 ଜଣ ପୂର୍ବରୁ ସଂକ୍ରମିତ ଥିଲେ ଏବଂ ସେମାନଙ୍କର ପୁଣି ଥରେ ପଜିଟିଭ୍ ବାହାରିଛି। ଏସବୁକୁ ମିଶାଇଲେ ଏପର୍ଯ୍ୟନ୍ତ ପ୍ରାୟ 47 ଜଣ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସାମ୍ବାଦିକ, ସୁରକ୍ଷାକର୍ମୀ ଓ ବିଧାନସଭା କର୍ମଚାରୀଙ୍କୁ ମିଶାଇ 170 ଜଣ ସଂକ୍ରମିତ ହୋଇଛନ୍ତି। ସୋମବାର ଦିନ ହୋଇଥିବା କରୋନା ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୋଟ କେତେ ଜଣ ବିଧାୟକ ଓ କେତେ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ବିଧାନସଭାକୁ ଘାରିଲା କରୋନା ଭୟ। କରୋନା କାଳରେ ବିଧାନସଭାର ରୂପରେଖ ବଦଳି ଯାଇଛି। ସାମାଜିକ ଦୂରତା ରଖି ଗୃହ ମଧ୍ୟରେ ବିଧାୟକମାନେ ବସିବେ। ଗୃହ ମଧ୍ୟରେ ବିଧାୟକଙ୍କ ମଧ୍ୟରେ 3 ଫୁଟ ଦୂରତା ରହିବ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବିଧାୟକ ବସିବେ। ସଂସଦ ଅଧିବେଶନ ଭଳି ପ୍ରଶ୍ନକାଳ ରହିବ ନାହିଁ। ଶୂନ୍ୟକାଳ ଓ ମୁଲତବୀ ଆଲୋଚନା କରାଯିବ। ବିଧାୟକଙ୍କଠାରୁ କର୍ମଚାରୀଙ୍କ ସମେତ ସମସ୍ତେ ମାସ୍କ ପିନ୍ଧିବେ। ବିଧାୟକଙ୍କ ଆସନ ଆଗରେ କାଚ ସିଲ୍ ରହିବ। କିପରି ସଂକ୍ରମଣ ବ୍ୟାପିବ ନାହିଁ ସେ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।